ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ଭାରତ ଆତଙ୍କବାଦୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରିଦେଇଛି। ପାକିସ୍ତାନ ସହ ଭାରତର ଯୁଦ୍ଧ ହେଲା, ଶେଷରେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ସମାଧାନ ହୋଇଛି। ଅସ୍ତ୍ରବିରତି ହୋଇଥିବା ବେଳେ ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ମାତ୍ର ଯୁଦ୍ଧ ମାଧ୍ୟମରେ ଚୀନ ଏବଂ ତୁର୍କୀ ଭଳି ଦେଶର ଚାଲବାଜି ଜଣାପଡ଼ିଛି। ଭାରତର ସୀମା ଏବଂ ପ୍ରମୁଖ ସହର ଉପରେ ପାକିସ୍ତାନ ପକ୍ଷରୁ ଯୁଦ୍ଧ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଯଦିଓ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା, ତଥାପି ତୁର୍କୀ ପକ୍ଷରୁ ପାକିସ୍ତାନକୁ ଦିଆଯାଇଥିବା ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଯଦିଓ ଏସବୁ ଡ୍ରୋନ୍କୁ ଖସାଇ ଯାଇଥିଲା, ତେବେ ଏସବୁ ଡ୍ରୋନ୍ଗୁଡ଼ିକ ତୁର୍କୀ ନିର୍ମିତ ବୋଲି ଜଣାପଡ଼ିଛି। ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ବେଳେ ପାକିସ୍ତାନକୁ ସମର୍ଥନ ମଧ୍ୟ କରିଥିଲା। ତେବେ ଭାରତୀୟ ସାମରିକ ବିଭାଗ ପକ୍ଷରୁ ତୁର୍କୀ ଅସ୍ତ୍ରଶସ୍ତ୍ରଗୁଡ଼ିକ ବ୍ୟାନ୍ କରାଯିବା ଉଚିତ। ଆତଙ୍କବାଦୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିବା ଚୀନ କିନ୍ତୁ ଖୁଲ୍ଲମଖୁଲା ଭାବେ ପାକିସ୍ତାନକୁ ଯୁଦ୍ଧ ସମୟରେ ଅସ୍ତ୍ର ଯୋଗାଇଥିଲା, ଯେଉଁଥିରୁ ଚୀନର ଦୁଗ୍ଲା ନୀତି ମଧ୍ୟ ଜଣାପଡ଼ିଛି। ଏପରିକି ପାକିସ୍ତାନ ପକ୍ଷରୁ ବ୍ୟବହାର କରାଯାଉଥିବା ଅନେକ ବିମାନ ମଧ୍ୟ ଚୀନର ବୋଲି ଜଣାପଡ଼ିଛି। ସେପଟେ ଯୁଦ୍ଧ ବିରତିର ଶ୍ରେୟ ନେଇଛନ୍ତି ଟ୍ରମ୍ପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।